ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏତେ ଲେଟ୍ ନାଇଟ୍ରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ଆଜି ଭିଡ଼ିଓ ଜମା ବି ଅପଲୋଡ଼ ହେଇନଥିଲା। ତ ସେଥିଲାଗି ଭାବିଲି ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଚାଲନ୍ତୁ ବନେଇବା ମାର୍କେଟ ଷ୍ଟାଇଲ୍ ଚାଟ୍। ସେଥିପାଇଁ ପ୍ରଥମେ ମଟରକୁ କିଛି ସମୟ ଭିଜେଇ ସାରିବା ପରେ ତାକୁ ଲୁଣ ହଳଦୀ ଦେଇକି ପ୍ରାୟ 4-5ଟି ହୁଇସିଲ୍ ଦେଇଦେବା, ଯେମିତିକି ମଟର ଭଲସେ ସିଝିଯିବ। ଏବେ ମସଲାରେ ମୁଁ ଏଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା ସହିତ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ନେଇଯିବା। ତା ସହିତ ମୁଁ ଏଠି ଗାର୍ନିସିଂ କରିବା ପାଇଁ ଯେଉଁଟାକି ଗାଜର, ପିଆଜ ଆଉ ବିଟ୍କୁ ନେଇଯାଇଛି। ଆଉ ଏବେ ଆମେ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା, ଅଳ୍ପ ଚିନି ଦେଇଦେବା। ସେଥିରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ତାପରେ ମସଲାକୁ ଭଲ ଭାବରେ କଷି ନେବା। ସେଥିରେ ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଏମିତି ପକାଇ ନେବା। ତାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆଳୁ ଆଉ ମଟରକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ସେଥିରେ ପାଓଭାଜି ମସଲା ଆଉ ଚାଟ୍ ମସଲା ଦେଇଦେବା। ଏବେ ଆମେ ଚାଟ୍ ବନିକି ରେଡ଼ି ହେଇଗଲା। ତ ଏବେ ଆମେ ପ୍ଲେଟ୍ରେ ତାକୁ ଗାର୍ନିସିଂ କରିନେବା। ଦେଖନ୍ତୁ ଏମିତି। ଆଉ ଏଠି ସେଥିରେ ମୁଁ ତେନ୍ତୁଳି ରସ, ତା ସହିତ ମିଠା ଦହି, ଏଇ ଦୁଇଟା ସେଥିରେ ମେନ୍ ଅଛି। ତ ଏସବୁକୁ ଦେଇକି ଆମେ ଚାଟ୍ ରେଡ଼ି। ଭିଡ଼ିଓ ଲାଗିଲେ ଲାଇକ୍।